କହି ମାମା ଦେହ ଭଲ ନାହିଁ।
ମାମାଙ୍କ ଦେହ ଭଲ ନାହିଁ ବୋଲି ତମେ ଝାଡ଼ୁ କରୁଛ? ହଉ ହଉ, ଭଲ ଭଲ। ହଉ, ସେତିକି ଝାଡ଼ୁ କର, ଏଥର ରଖିଦିଅ। ତମ ଖାଇବା ବନିଲାଣି, ତମେ ଯାଅ ଦାନ୍ତ ଘଷିବ, ଯାଅ ସୁନା। ତମେ ଦାନ୍ତ ଘଷିଛ ନା? ବାପା ତମ ଖାଇବା ଗ୍ରାଇଣ୍ଡର କରୁଛନ୍ତି।
ମତେ ଝାଡୁ କରୁଛ?
ତମେ ଅଳିଆ ଅଳିଆ ଦେଖାଯାଉଛ ତାକୁ, ସେ ଝାଡ଼ୁ କରୁଛି।
ଗୋଟେ ପଞ୍ଚ ମାରିବି, ଦୌଡ଼ି ଦୌଡ଼ିଆ ପଳେଇବ, ଜାଣିଛ ନା?
ପଳେଇ ଆସ, ପଳେଇ ଆସ।
ଯା।
ହଁ, ପଳେଇ ଆସୁ। ନାଇଁ, ମୁଁ ନେବିନି, ମୁଁ ନେବିନି, ମୁଁ ନେବିନି।
ଟାଟା।
ଟାଟା ଯାଉଛୁ, ଟାଟା।
ଆସୁଛି କହିକି ଯାଅ।
ଆସୁଛି।
ସେ ପଳେଇ ଆସିଲା। ହେଇ ବାପା, ହେଇ ହେଇ ବାପା।
ଏ ଟାଟା ଟାଟା କରିଦିଅ, ରଖୁଛି। ସେ କରିବେନି।
ନେଲେନି ବାପା, ବାପା ନେଲେନି। ଆସ, ଆମେ ଏଠି ଦେଖିବା, ବାଲକୁନିରେ ଦେଖିବା, ବାଲକୁନିରେ ଦେଖିବା।
10 ml ତେଲ, ଗୋଟେ 50 ml ତେଲ ମୋର ଲିମା ପଡିଲା।
ସେ ଷ୍ଟାର୍ଟ କରି ରଖିଛନ୍ତି, ଚୁଟି ସଜାଡ଼ୁଛି। ଏ କିଟି ଏବେ ଶୋଇପଡ଼ିଛି, ମୁଁ ଏବେ ଟିକେ ଫ୍ରି ଅଛି, ଭାବୁଛି ଯାଉଛି ଖିରି ବନେଇବି। ମୁଁ କେମିତି ଖିରି ବନାଏ ଆସ ଦେଖିବା। ଫାଷ୍ଟ ପ୍ରେସର କୁକରକୁ ଗରମ କରିକି ଗୋଟେ ଚାମଚ ଘିଅ ନେଲି। ସେଥିରେ ଘିଅ ପୁରା ଗରମ ହେଇଗଲା ପରେ ଟିକେ ଚିନି, ଜଷ୍ଟ କଲର୍ ପାଇଁ ଟିକେ ଚିନି ନେବି। ଏବେ ଚାଉଳକୁ ଏଥିରେ ପକେଇକି ଜଷ୍ଟ 2 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ଦେଇକି ଚାଉଳର ଯେତିକି କ୍ୱାଣ୍ଟିଟି ପାଣି ତାର ଡବଲରୁ ଟିକେ ଅଧିକ ଦେଇକି ଲୋ ଫ୍ଲେମ୍ରେ 4ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖିକି ପାଣିର ପରିମାଣ ଯେମିତି ଅଧିକ ନ ହୁଏ, ନହେଲେ ହୁଇସିଲ୍ ମାରିଲେ ପାଣି ସବୁଆଡ଼େ ବିଛିଟିକି ପଡ଼ିବ, ଆଉ ଯଦି କମ୍ ହେଇଯିବ ତାହେଲେ ପ୍ରେସର କୁକରରେ ତଳେ ଲାଗିଯିବ। ଏବେ ମୋର ଚାଉଳ ପୁରା ଭଲ ଭାବରେ ହେଇଯାଇଛି, ତଳେ ବି ଜମା ବି ଲାଗିନି। ଯେହେତୁ ପ୍ରଥମେ ମୁଁ ଘିଅ ଆଉ ଚିନି ଟିକେ ଦେଇ ଦେଇଥିଲି, ସେଥିପାଇଁ ସେ ଘିଅ ଆଉ ଚିନି ଯୋଗୁଁ ଚାଉଳର କଲର୍ ହାଲକା ଟିକେ ଗୋଲ୍ଡେନ୍ ହେଇଯାଇଛି। ଯେହେତୁ କିଟିର ଦେହ ଭଲ ନାହିଁ, ସେ ଏବେ ଜମା ବି ଖାଉନି, ତ କ୍ଷୀର ବହୁତ ସାରା କ୍ଷୀର ରହିଯାଇଥିଲା। ଭାବିଲି ଖିରି ଟିକେ ବନେଇଦେବି ଆଉ ଭିଡ଼ିଓ ବି ଗୋଟେ ଅପଲୋଡ଼ କରିଦେବି। ତ ମୁଁ କେମିତି ଖିରି ବନାଏ, ସମସ୍ତେ ତ ପ୍ରାୟ ଅଲଗା ଅଲଗା ପ୍ରକାରର ବନାନ୍ତି, ସମସ୍ତଙ୍କର ବି ଭେରାଇଟି ଭେରାଇଟି ଟେଷ୍ଟ। ଯିଏ ଯେଉଁ ପ୍ରକାର ବନେଇଲେ ବି ଖିରି ସବୁବେଳେ ଟେଷ୍ଟି ହିଁ ହୁଏ। ଏବେ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ, ଚିନି, ଅଳେଇଚ ସବୁକୁ ଦେଇକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବେ।